ବଲାଙ୍ଗୀରରେ ସିରିଜ ଦୁର୍ଘଟଣା। ଏକ ହାଇଡ୍ରା କ୍ରେନ୍ ଗାଡ଼ି ରାସ୍ତାକଡ଼ରେ ଥିବା 10ରୁ ଅଧିକ ବାଇକ୍ ସ୍କୁଟିକୁ ଧକ୍କା ଦେଇଛି। ଏଥିରେ 3ରୁ ଅଧିକ ଯୁବକ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକେ କ୍ରେନ୍କୁ ଭଙ୍ଗାରୁଜା କରିବା ସହ ଗାଡ଼ି ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି। ଏପରିକି ପୋଲିସ ସହ ମଧ୍ୟ ତୁତୁମେମେ ହୋଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଭାଙ୍ଗିଥିବା ବାଇକ୍ ସ୍କୁଟିର କ୍ଷତିପୂରଣ ନ ଦେବା ଯାଏଁ ହାଇଡ୍ରା କ୍ରେନ୍ ଛଡ଼ାଯିବ ନାହିଁ ବୋଲି ଲୋକେ ଅଡ଼ି ବସିଛନ୍ତି। କ୍ରେନ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ନେଇ ଜଣାପଡ଼ିଛି। ଘଟଣାସ୍ଥଳରେ ଟାଉନ ଥାନା ଆଇଆଇସିଙ୍କ ସହ ଏସ୍ଡିପିଓ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମେ କାମ ଯାଇଥିନୁ, କାମରୁ ଆସ୍ନୁ, ଏନେ ଆମର ଠିକାଦାର ପେମେଣ୍ଟ ଦେସନ୍ ବୋଲେ ଗାଡ଼ି ଷ୍ଟାଣ୍ଡ ମାରନୁ ସାଇଡ଼୍ରେ, ଆଉ ପେମେଣ୍ଟ ଛିନି ଗଲା ବେଲେ ଇଆଡ଼େ ସାଡ଼ୁ ଗାଡ଼ି ହେଲା, ବଡ଼ ଗାଡ଼ି ଏଇଟା, ଆଉ ଆଲା ମାଡ଼େ ଠୁକିଦେଲା ଗାଡ଼ିକେ।
ତୁମର ଗାଡ଼ି ପୁରା ଭାଙ୍ଗିଛି?
ପୁରା କୁରକୁଟି ହେଇଯାଇଛି।
ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ସେ ଗାଡ଼ି କିଛି ଗାଡ଼ି ଉପରେ ଚଢ଼େଇ ଦେଇଛି, ଗୋଟେ ହାଇଡ୍ରା ଗାଡ଼ି, ଆଉ ଲୋକ ବେଶୀ ଇଞ୍ଜୋର୍ଡ଼ ହେଇନି। ତେଣୁ ସେଥିପାଇଁ ଆମେ ସେ ବର୍ତ୍ତମାନ ଗାଡ଼ିକି ଜବତ କରିଛୁ ଆଉ ଡ୍ରାଇଭରକୁ ଆରେଷ୍ଟ କରିଛୁ। କେସ୍ ହେବ, ତଦନ୍ତ ହେବ।